ସମ୍ବଲପୁରରେ ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିଛି, କାରଣ ଅନେକ ସ୍କୁଲରେ ଯେହେତୁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ସେଥିପାଇଁ ସ୍ଥିତି ସେଠାରେ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।
ସ୍କୁଲ ପିଲାମାନଙ୍କର ସ୍କୁଲ ବ୍ୟାଗ୍ ବୋଝ କମାଇବାକୁ ଯୋଜନା କରିଛନ୍ତି ଏବଂ ସାରା ରାଜ୍ୟରେ ସ୍କୁଲ ପିଲାମାନଙ୍କର ବ୍ୟାଗ୍ ଓଜନ କରାଯିବ। ଯେଉଁ ଘରୋଇ କିମ୍ବା ସରକାରୀ ସ୍କୁଲର କର୍ତ୍ତୃପକ୍ଷ ପିଲାଙ୍କର ବ୍ୟାଗ୍ ଓଜନ ବୃଦ୍ଧି କରିବାକୁ ବାଧ୍ୟ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କେତେ ସଫଳ ହେବ ସରକାରଙ୍କ ଯୋଜନା? ପ୍ରକୃତରେ କ'ଣ ଏ ଯୋଜନା ପିଲାଙ୍କ ହିତ ପାଇଁ ଲାଗିବ? ଆମେ ହେଉଛୁ ସମ୍ବଲପୁରର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ସମ୍ମୁଖରେ କିଛି ଅଭିଭାବକଙ୍କ ସହିତ କଥା ହେବା ଯେ କେତେ ଦୂର ଲାଗୁ ହେବ ଏ ଯୋଜନା ଏବଂ କେତେ ସଫଳ ହେବେ ପିଲାମାନେ। ଏଇ ଯେଉଁ ଯୋଜନା ସରକାର ସ୍କୁଲ ବ୍ୟାଗ୍ ଓଜନ କରିବେ, କେତେ ଲାଭ ହେବ ଭାବୁଛନ୍ତି?
ଲାଭ ଦେବା କଥା ଯେତେବେଳେ ପ୍ରଶାସନ ତାକୁ ଠିକ୍ ସମୟରେ ଠିକ୍ ଭାବରେ ତାକୁ ସ୍କୁଲ କର୍ତ୍ତୃପକ୍ଷ ଉପରେ ଚାପ ଦେବେ। ଦୁର୍ଭାଗ୍ୟର କଥା କି କୋମଳମତି ଛୁଆମାନେ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ଉପରେ ଓଜନଦାର ବ୍ୟାଗ୍ ତାଙ୍କର ମାନସିକ ଏବଂ ଶାରୀରିକ ଚାପ ସୃଷ୍ଟି କରୁଛି। ସେମାନେ ମୁକ୍ତ ବାତାବରଣରେ ପଢ଼ନ୍ତୁ, ସେଇଥିପାଇଁ ସରକାରଙ୍କର ଏ ଯୋଜନା। କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଡିଓ ଯେମିତି ୟା ଉପରେ କଠୋର ପଦକ୍ଷେପ ନେଉନାହାନ୍ତି, ସେମିତି ଅଭିଭାବକମାନେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ବିରୋଧରେ ପାଖରେ ଏ ଅଭିଯୋଗ କରିବା ପାଇଁ ଡରୁଛନ୍ତି, କାଳେ ତାଙ୍କର ଛୁଆଙ୍କୁ ଫେଲ୍ କରାଇ ଦିଆଯିବ, ସେଇ ଭୟରେ ସେମାନେ କରୁନାହାନ୍ତି। ଇଏ ଯେଉଁ ଯୋଜନା ସରକାରଙ୍କର, ଏ ଯୋଜନା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା କଥା।
ବହୁତ ଲାଭ ହେବ ଆଜ୍ଞା। ତାଙ୍କର ଏ କାନ୍ଧ ଗୁଡ଼ାକ ବହୁତ ପେନ୍ ହେଉଛି। ତାପରେ ଏତେ ୱେଟ୍ ନେଇକି ଯାଉଛନ୍ତି ଯେ ସେମାନେ ପାଠ ପଢ଼ିବେ କି କାଣା କରିବେ, ସେମାନେ ସେଇଟା ନିଜେ ବୁଝିପାରବାର୍ ନାହିଁ।
ଏଇଟା ଆକ୍ଚୁଆଲି ବହୁତ ଭଲ ଯୋଜନାଟା। ଆଉ ଛୁଆମାନେ ଯେତେବେଳେ ସ୍କୁଲକୁ ଏଗୁଡ଼ା ଧରିକି ଏତେ ଗୁଡ଼ିଏ ଓଜନ ଧରିକି ଯାଉଛନ୍ତି, ଆସିଲା ପରେ କିଏ କହୁଛି ମୋର ଅଣ୍ଟା ପେନ୍ ହେଉଛି, କିଏ କହୁଛି ମୋର କାନ୍ଧ ପେନ୍ ହେଉଛି, ତାପରେ ଶୋଇଯାଉଛନ୍ତି। ଆଉ ଆକ୍ଚୁଆଲି ଯୋଜନାଟା ବହୁତ ଭଲ ଯୋଜନା।
ନିଶ୍ଚିତ ସ୍ୱାଗତଯୋଗ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ପିଲାମାନେ। ଆକ୍ଚୁଆଲି ଆମେ ବି ସେଥିପାଇଁ ବହୁତ ଚିନ୍ତିତ ଥିଲୁ କି ବହୁତ ହେଭି, ମାନେ ପିଲାଙ୍କ ବେକ ଉପରେ ବହୁତ ପ୍ରେସର ପଡ଼ୁଥିଲା, ଆଉ ତାଙ୍କୁ ଗୋଟେ ଏମିତି ବି ଓହଳେଇକି ଯେଉଁ ନେଉଥିଲେ ସ୍କୁଲକୁ, ତାଙ୍କ ମେଣ୍ଟାଲି ସେମାନେ ବି ବହୁତ ଡିଷ୍ଟର୍ବ ରହୁଥିଲେ। ତ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱାଗତଯୋଗ୍ୟ।
କାର୍ଯ୍ୟକାରୀ ହେବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସେମାନେ ନିହାତି କନସିୟସ୍ ହେବା ଦରକାର, କାହିଁକିନା ସେମାନେ ଯେଉଁ ହିସାବରେ ରୁଟିନ୍ ତିଆରି କରିଛନ୍ତି, ଯେଉଁ ହିସାବରେ କରିକୁଲମ୍ ତିଆରି କରିଛନ୍ତି, ସେଇଟାକୁ ଚେଞ୍ଜ କଲେ ଯାଇକି ଏଇଟା ହେଇପାରିବ।
ନିୟମ କରିଦେଇକିରି କିଛି ତାର ଯଦି ଦେଖା ରଖା କିଛି ନ କରିବେ, ଜଗିବେନି ବୋଲେ ସେଗୁଡ଼ା କିଛି କାମର ହିଁ ନୁହେଁ। କାହିଁକି ଏତେ ଦିନ ହେଲାଣି ଆମେ ନିୟମ ହେଲା ବେଳେ ଦେଖୁଛୁ, କିନ୍ତୁ ଛୁଆମାନେ ଯେତେବେଳେ ବ୍ୟାଗ୍ ଧରିକିରି ଯାଉଛନ୍ତି ପଛରେ ଟାଙ୍ଗିକିରି, କ୍ଲାସ୍ 1 କ୍ଲାସ୍ 2ର ଛୁଆ ଗୁଡ଼ା ସେମାନେ ବେଣ୍ଡ ହେଇଯାଉଛନ୍ତି, ଏମିତି ଏମିତି ଆଗକୁ ଝୁକି ଯାଉଛନ୍ତି ହେଲା। ଆଉ 2 ନମ୍ବର ଜିନିଷ, ଆମେ ମାନେ ସାଧାରଣତଃ ଆଗରୁ ବି ସେମିତି କଥା ଲାଗୁଥିଲୁ ଯେ ଛୁଆର ଓଜନ ଯେତିକି ନ ହେବ, ବ୍ୟାଗ୍ର ବୋଧେ ଓଜନ ବେଶୀ ହେଇଯାଉଛି। ଆଉ ଛୁଆମାନଙ୍କ ଉପରେ ଏଗୁଡ଼ା ମେଣ୍ଟାଲ ପ୍ରେସର, ଫିଜିକାଲ ଇଏରେ ପଡ଼ୁଛି, ଭାର ପଡ଼ୁଛି। ତ ସେଥିପାଇଁ ନିହାତି ଦରକାର ମାନେ ଚେକ୍ ହେବାର।
ଆପଣ ଶୁଣୁଥିଲେ ପ୍ୟାରେଣ୍ଟସ୍ ମାନଙ୍କର ସେ ଗୋଟିଏ କଥା ଯେ କେବଳ ସରକାର ଆଇନ କରିଦେଇ ଚୁପ୍ ହେଇ ବସିଲେ ହେବନି, ଆଇନ କାର୍ଯ୍ୟକାରୀ ହେଉଛି କି ନାହିଁ, ସ୍କୁଲ କର୍ତ୍ତୃପକ୍ଷ କେତେ ଦୂର ଏହା ପାଳନ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାର ସର୍ଭେ ହେବା ଆବଶ୍ୟକ, ତାର ଯାଞ୍ଚ ହେବା ଆବଶ୍ୟକ ଏବଂ କଡ଼ାକଡ଼ି ଭାବେ ଏହି ନିୟମ ପାଳନ ହେଲେ ହୁଏତ ଛାତ୍ରଛାତ୍ରୀଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶ ହେବା ସହ କାନ୍ଧରେ ପଡ଼ୁଥିବା ବୋଝ ନିଶ୍ଚିତ ରୂପେ କମ୍ ହୋଇପାରିବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।